ହଠାତ୍ ରାଜ୍ୟ ରାଜନୈତିକ ମାହୋଲରେ ଏଇ ସିଂହଦେଓ ନବୀନ ନିବାସ ଯିବା, କଳିକେଶଙ୍କୁ ନେଇକି ଦିବ୍ୟଶଙ୍କର କହିବା, ପରେ ପରେ ଦେବେଶ ଆଚାର୍ଯ୍ୟ କହିବା, ଯଦି ରାଜନୈତିକ ସ୍ତରରେ ଚିନ୍ତା କରାଯାଏ, ଆପଣ ସବୁଥିରେ କିଛି ନା କିଛି ଗୋଟେ ଲିଙ୍କ ଥାଇପାରେ। ଆମେ ଯଦି ଏଇଥିପାଇଁ କହିବୁ, କାହିଁକିନା କାହା ମନ ଭିତରେ ଆମେ ପଶି ନାହିଁ। ଯଦି ଏ ଲିଙ୍କଟା ଥିବ, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳରେ ଆଉ ଏକ ବଡ଼ ପଟ ପରିବର୍ତ୍ତନ ହେଇପାରେ। ଆଗ ଚଲା ଦିବ୍ୟଶଙ୍କର କ'ଣ ମିଡ଼ିଆରେ କହିବା କଥା ଆଉ କେଉଁଟା ନ କହିବା କଥା, ଗଣମାଧ୍ୟମର ପ୍ରତିନିଧିମାନେ ଅନେକ ପ୍ରଶ୍ନ ପଚାରିବେ। ପୂର୍ବରୁ ସେ ମୁଖପାତ୍ର ବି ଥିଲେ। ଆପଣ ସିଧାସଳଖ କହିଦେବେ କଳିକେଶ ସିଂହଦେଓ ରାଜ୍ୟ ନେତୃତ୍ୱ ନେଇଯାଆନ୍ତୁ, ଏଇଟା ଦଳ ଭିତରେ ଗୋଟେ ଆନ୍ଦୋଳନ ଚହଳ ସୃଷ୍ଟି କରିବନି? ଏବଂ ସେଇଦିନ ମଧ୍ୟ ଦଳ ଭିତରେ ଆଲୋଚନା ହେଇଥିଲା, କାରଣ ଏ କଥା କହିବା ମାନେ ତେମେ ଏଇଟା ହେଉଛି ଦଳ ବିରୋଧୀ। ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେବେ, ତେମେ ଯେଉଁଟା କହିଲ ସେଟା ଚାପ ସୃଷ୍ଟି କଲା ଭଳି। କଳିକେଶ ସିଂହଦେଓ ତାଙ୍କ ବାପା ଏଇଆ ଥିଲେ। ଯଦି ଜଣେ ଆଜି ଗଣମାଧ୍ୟମରେ କହୁଛନ୍ତି ଯେ ସାମ୍ବାଦିକମାନେ ପଚାରିଲେ ମୁଁ ପରିପ୍ରେକ୍ଷୀରେ କହୁ କହୁ କହିଦେଲି, କହୁ କହୁ କହିଦେଲେ କ'ଣ ହୁଏ, କଳିକେଶ କରିଦେଲେ ଭଲ ହୁଅନ୍ତା, ଏମିତି ଆସିବ। କିନ୍ତୁ ବୁଝେଇକି ତାଙ୍କ ବାପା ଦାୟିତ୍ୱ ରହିଥିଲେ, ସେ ୟଙ୍ଗ, ଡାଇନାମିକ୍, ସ୍ପିଡ଼ ଅଛି, ତାଙ୍କ ଉପରେ 2 ମିନିଟ୍ ଧରିକି ଉପମା ଦେଇକି ବର୍ଣ୍ଣନା କରିନଥାନ୍ତେ। ଅବଶ୍ୟ ଉତ୍ସାହିତ ହେଇକି କହିଛନ୍ତି, କଳିକେଶ ତାଙ୍କୁ ଭଲ ଲାଗୁଥାଇ ପାରନ୍ତି। ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଦେବେଶ ଆଚାର୍ଯ୍ୟ ମଧ୍ୟ ସେଇ ଲାଇନରେ କହିଛନ୍ତି। କିନ୍ତୁ ଏ ସମ୍ପୂର୍ଣ୍ଣ ପ୍ରକରଣ କିଛି ଅଲଗା ବାର୍ତ୍ତା ଦେଉଛି, କିଛି କିଛି ବାସ୍ନା ବାରି ହେଉଛି। ହଠାତ୍ ରାଜ୍ୟ ରାଜନୈତିକ ମାହୋଲରେ ଏଇ ସିଂହଦେଓ ନବୀନ ନିବାସ ଯିବା, କଳିକେଶଙ୍କୁ ନେଇକି ଦିବ୍ୟଶଙ୍କର କହିବା, ପରେ ପରେ ଦେବେଶ ଆଚାର୍ଯ୍ୟ କହିବା, ଯଦି ରାଜନୈତିକ ସ୍ତରରେ ଚିନ୍ତା କରାଯାଏ, ଆପଣ ସବୁଥିରେ କିଛି ନା କିଛି ଗୋଟେ ଲିଙ୍କ ଥାଇପାରେ। ଏକ ଯଦି ଲିଙ୍କ ଥିବ, ଆମେ ଯଦି ଏଇଥିପାଇଁ କହିବୁ, କାହିଁକିନା କାହା ମନ ଭିତରେ ଆମେ ପଶି ନାହିଁ। ଯଦି ଏ ଲିଙ୍କଟା ଥିବ, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳରେ ଆଉ ଏକ ବଡ଼ ପଟ ପରିବର୍ତ୍ତନ ହେଇପାରେ। ନହେଲେ ଏମିତି ବି ହେଇଥାଇପାରେ, ମିଡ଼ିଆରେ ବାହାରିବା ପାଇଁ, ଟିଭିରେ ମୁହଁ ଦେଖାଇବା ପାଇଁ ଉତ୍ସାହିତ ହେଇକି ଯିଏ ଯାହା ବାଟରେ ମତାମତ ନେଇଯାଇଛନ୍ତି। ଯେତେବେଳେ ଦଳ ପକ୍ଷରୁ କିଳାଟି ଆଇଛି, ସେତେବେଳେ ଆସିକି ମିଡ଼ିଆରେ ସଫେଇ ଦିଆଯାଉଛି। ଟିକେ ଆମେ ସମୟକୁ ଅପେକ୍ଷା କଲେ ପ୍ରକୃତ ନିଷ୍କର୍ଷରେ ପହଞ୍ଚିଯିବ। ମନେକର ଯେମିତି ଉଦାହରଣ ସ୍ୱରୂପ ଜଣେ 70-80 କିଲୋମିଟର ବାଇକ୍ରେ ଯାଉଛି, ତେମେ କହ ତାକୁ କଟକ ଲାଗିବ 10 ମିନିଟ୍। କିନ୍ତୁ ବୁଝିବା ଦରକାର ଯେ କଟକ ଟ୍ରାଫିକ୍ ରହିଛି କି ନାହିଁ, ସେ ତାପରେ ଏତେ ସ୍ପିଡ଼ରେ ଚଲେଇବ କି ନାହିଁ। ଠିକ୍ ସେମିତି। ତେଣୁ ଦିବ୍ୟଶଙ୍କର କହିବା କି ଆମର ଦେବେଶ ଆଚାର୍ଯ୍ୟ କହିବା, ଆକୁ ଅନୁଶୀଳନ କରିକି ଆମେ ଯଦି କଳିକେଶଙ୍କ କଥାକୁ କିମ୍ବା ବିଜେଡ଼ିର ଆଜି ଚାପ କଥା ଅନୁଶୀଳନ କରିବାଟା 100% ଅନୁଶୀଳନ କରିପାରିବାନି। କିନ୍ତୁ ଦିବ୍ୟଶଙ୍କର ଭୁଲ କହିଛନ୍ତି, ସ୍ୱୀକାର କରିସାରିଛନ୍ତି। ଦଳ ଅକଳରେ ପଡ଼ିଛି, ଯେଉଁଥିପାଇଁ ବିଜେଡ଼ି ମିଡ଼ିଆ ସେଲ୍ ତାଙ୍କ ସ୍ୱୀକାରୋକ୍ତିଟାକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରସାରିତ କରୁଛି। ଦେଖନ୍ତୁ, ମୁଁ ଆପଣଙ୍କ ଏଇ ପ୍ରଶ୍ନ ପୂର୍ବରୁ ଗୋଟିଏ କଥାଟି କହିଲି, ତାହା ବି ହୋଇପାରେ। ରାଜନୀତିରେ ସବୁବେଳେ ଯଦି ମଧ୍ୟ ଲାଗେ, କିନ୍ତୁ ପରଫେକ୍ଟ 100% ହେବା ପାଇଁ, ତୁମେ ଯାହା କହୁଛ ସେଇଟା ସତ କିମ୍ବା ସିଦ୍ଧ ହେବା ପାଇଁ ସମୟର ଆବଶ୍ୟକତା ରହିଛି। ମାନେ ପାଟିରୁ ଖସୁ ଖସୁ ଖସି ଯାଇଛି ନା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ଯୋଜନାବଦ୍ଧ ରଣନୀତି କରାଯାଇଛି, ଆମେ ହଠାତ୍ କିନା ସେ ନିଷ୍କର୍ଷରେ ପହଞ୍ଚି ପାରିବାନି। ତେଣୁ ଆମେ ଭାବୁଛେ ଏଇଟା ସମୟକୁ ଟିକେ ଅପେକ୍ଷା କଲେ ଜାଣିପାରିବା। ଗୋଟିଏ କଥା ସ୍ପଷ୍ଟ ହେଇଗଲା, ଦିବ୍ୟଶଙ୍କର ଯାହା କହିଛନ୍ତି ତା ବିଜେଡ଼ିର ଗ୍ରହଣ କରିପାରି ନାହିଁ, ଯେଉଁଥିପାଇଁ ଦଳ ପକ୍ଷରୁ ତାଙ୍କର ଚାପ ସୃଷ୍ଟି କରାହେଇଛି। ସେ ଗଣମାଧ୍ୟମରେ ବର୍ତ୍ତମାନ ନିଜର ମନ୍ତବ୍ୟଟିକୁ ବଦଳେଇଛନ୍ତି ଏବଂ ଚେଷ୍ଟା କରିଛନ୍ତି ଯେ ତାଙ୍କର ସେମିତି ଉଦ୍ଦେଶ୍ୟ ନଥିଲା ବୋଲି କହିବା ପାଇଁ। ଏବଂ ଦଳ ଯେହେତୁ ଟ୍ୱିଟ୍ କରିଛି, ସେଥିରୁ ସ୍ପଷ୍ଟ ଅନୁମାନ ହେଇଯାଇଛି ଦଳ ବି ଏଥିପାଇଁ ଚିନ୍ତାରେ ରହିଥିଲା।